Guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଗୋଟା ମାଛର ମସଲା ଭଜା। ଏଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ଦେଖିଦେବା। କିଛି ଗୋଟା ଲୁଣା ମାଛକୁ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିନେଇଥିଲି। ଏବେ ଚାଲନ୍ତୁ ଏହାକୁ ଭାଜି ନେବା। ମୁଁ ଏଠାରେ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଗୋଟା କରି ମାଛକୁ ପକାଇ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ମାଛ ଗୁଡ଼ିକୁ ଆମେ ଓଲଟାଇ ଦେବା। ଦେଖନ୍ତୁ, ଏହାର ଗୋଟିଏ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଅନ୍ୟ ସାଇଡ଼୍କୁ ମଧ୍ୟ ଆମେ ଏମିତି ଭାଜି ନେବା। ମାଛ ଗୁଡ଼ିକ ଆମର ଭଲ ଭାବରେ ହେଇ ଆସିଲାନି। ଏହାକୁ ଆମେ ଏବେ କଢ଼େଇରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଏମିତି ରଖିଥିବା ମାଛ ଗୁଡ଼ିକୁ ସବୁ ଭାଜି ନେବା। ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ମସଲା ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିଦେବା। ମୁଁ ଏଠାରେ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ଫାଳ ଲେମ୍ବୁକୁ କାଟି ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି ଓ କିଛି ସୋରିଷ ପେଷ୍ଟ ଓ ଗୋଟେ ଟମାଟୋକୁ କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ କଢ଼େଇରେ 2 ଟି ସ୍ପୁନ୍ର ସୋରିଷ ତେଲକୁ ନେଇଯାଇଛି। ସେଥିରେ କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା ଓ ଏଥିରେ କିଛି ଲୁଣ ଦେଇ ଏହାକୁ ଭଲ ଭାବରେ ଆମେ କିଛି ସମୟ ଭାଜି ନେବା। ଏବେ ପିଆଜ ଆମର ଭଲ ଭାବରେ ରେଡ଼ି ହେଇ ଆସିଲାନି। ଏଥିରେ ଆମେ ଟମାଟୋକୁ ଏଡ଼୍ କରିଦେବା ଓ ଏଥିରେ ହାଫ୍ ଟି ସ୍ପୁନ୍ର ଲୁଣ, ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ର ହଳଦୀ ଦେଇ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ। ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଏହା ସହିତ ଏଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ମାଛ ସହିତ ମସଲା ମିଶିଯିବ। ଏଥିରେ ଆମେ ହାଫ୍ ଟି ସ୍ପୁନ୍ର ଗରମ ମସଲାକୁ ଦେଇ ଏହାକୁ ସେମ୍ ପ୍ରୋସେସ୍ରେ କିଛି ସମୟ ଭାଜି ନେବା। ମାଛ ସହିତ ମସଲା ଭଲ ଭାବରେ ମିଶିଯାଇଛି। ଏବେ ଆମେ କରି ରଖିଥିବା ସୋରିଷ ପେଷ୍ଟକୁ ଏଥିରେ ଏଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ମାଛ ସହିତ ଗୋଳାଇ ନେବା। ଏବେ ଏଥିରେ କିଛି ପାଣିକୁ ଏଡ଼୍ କରିଦେବା, ଯେମିତି ମସଲା ଭଲ ଭାବରେ ଆମର ଫୁଟିଯିବ। ଓ ଏଥିରେ କିଛି ଚଟପଟା ଖଟା ଆଣିବା ପାଇଁ ଆମେ ଏହା ଉପରେ କାଟି ରଖିଥିବା ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବା ଓ ଏହାକୁ କିଛି ସମୟ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ମସଲା ଭଜା ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇ ଆସିଲାନି। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ହେଇଗଲା ଆମର ଗୋଟା ମାଛ ମସଲା ଭଜା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।